Hello everyone, welcome back you all to your favorite channel. ତ ଷ୍ଟୁଡେଣ୍ଟସ୍, ଫାଇନାଲି +2 ରେଜଲ୍ଟକୁ ନେଇକି ଆସିଲା ବହୁତ ବଡ଼ ଅପଡେଟ୍। ଆଣ୍ଡ ମୁଁ ଯାହା କହିଥିଲି ପିଲାମାନେ, ପ୍ରପର୍ ସେୟା ହିଁ ହେଲା। ଯେମିତି ଆପଣମାନଙ୍କୁ କହିଥିଲି କି +3ର ଆବେଦନ ଅବଧି ନିହାତି ଭାବରେ ବଢ଼ିବ। ତ CHSE ବର୍ତ୍ତମାନ ସମୟରେ ରେଡ଼ି ହେଇସାରିଛି ଉଚ୍ଚଶିକ୍ଷା ବିଭାଗ ସହିତ କଥା ହେବା ପାଇଁ, +3 ଆବେଦନ ଅବଧି ବଢ଼ାଇବା ପାଇଁ। ଏଥିରେ ତ ଟିକେ ଦ୍ୱନ୍ଦ୍ୱ ହିଁ ନାହିଁ, ଅବଭିୟସଲି ଆମର ଆବେଦନ ଅବଧି ବଢ଼ିବ। ବଟ୍ ଏବେ ଆମେ ଯେଉଁ କଥା ଥିଲା କି ରେଜଲ୍ଟ କେବେ ଆସିବ, ଆଉ ବେଶୀ ମାନେ ଲେଟ୍ ହେବ ହିଁ ନାହିଁ। ଦିନେ ଦୁଇ ଦିନ କୁହାଗଲା ଏଥର, ବେଶୀ ଆଉ ନାହିଁ ପିଲାମାନେ, ଦିନେରୁ 2 ଦିନ ଭିତରେ ରେଜଲ୍ଟ। That means ଜାଣିପାରୁଥିବେ, ଇଏ ହେଉଛି ବର୍ତ୍ତମାନ ସମୟର ଅପଡେଟ୍। ଦେଖିପାରୁଥିବେ, ବଢ଼ିବ +3 ଆବେଦନ ଅବଧି, ସମୟସୀମା ବୃଦ୍ଧି କରିବାକୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିଶ୍ରୁତି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ପ୍ରତିଶ୍ରୁତି ରହିଛି, 2 ଦିନ ଭିତରେ +2 ରେଜଲ୍ଟ ବାହାରିବ ବୋଲି ମନ୍ତ୍ରୀ କହିଛନ୍ତି। ହେଲା କି 2 ଦିନ ଭିତରେ? That means ଯଦି ଆମେ ଦେଖିବାକୁ ଯିବା, ଆଜି ଆମର ହେଇଗଲା କେତେ? 20। ତାହେଲେ 21, 22, ଏଇ ଦୁଇଟା ଭିତରୁ ଡେଟ୍ ତ ଗୋଟେ ଦିନ ଭିତରେ ପଳେଇ ଆସିବ। ମାନେ 21 ନହେଲେ 22 ଅବଭିୟସଲି ଆସିବ। କାହିଁକିନା ଆପଣ ଦେଖୁଥିବେ ଯେଉଁ ସବୁ ବର୍ତ୍ତମାନ ସମୟରେ ପେପରରେ ଏ ରିଲେଟେଡ଼ ବାହାରିଲା, ତାପରେ ଖବରଟା ବହୁତ ସ୍ପ୍ରେଡ଼ ହେଉଛି। ସମସ୍ତେ CHSE ଉପରେ ବର୍ତ୍ତମାନ ସମୟରେ ବହୁତ ରାଗିକି ଅଛନ୍ତି ଆଣ୍ଡ ନିଜ ନିଜର ଓପିନିଅନ୍ ବି ଦେବା ଷ୍ଟାର୍ଟ କରିସାରିଲେଣି। ତେଣୁକରି ଏତେ ସାରା ଯେତେବେଳେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଇଗଲାଣି CHSEକୁ ନେଇକି, ତ ସେ ସାଙ୍ଗେ ସାଙ୍ଗେ ଅପଡ଼େଟ୍ ଦେଇଦେଇଛନ୍ତି ମନ୍ତ୍ରୀ। ତେଣୁ ସେ କହିବା କଥା କି 2 ଦିନ ଭିତରେ ନିହାତି ଭାବରେ ସେମାନେ +2 ରେଜଲ୍ଟ କାଢ଼ିଦେବେ। That means 21 ଆଉ 22 ଯେଉଁ ମୁଁ କହିଲି, ଏଇ ଦୁଇଟା ଦିନ ଭିତରୁ କୌଣସି ବି ଦିନ ଡେଟ୍ର, ମାନେ ଆମର ଏକ୍ଜାମ୍ ରେଜଲ୍ଟର ତାରିଖ ଆସିପାରେ। କେଉଁ ଦିନ ବାହାରିବ ବୋଲି ତାରିଖ ଆସିପାରେ। ଯାହା ଏକ୍ସପେକ୍ଟେଡ଼ ଲାଗୁଛି, 22 ନହେଲେ 23। ଲାଗୁନି ତ କାଲି ଆସିଲା ବେଳେ, କାଲି ତ କେବେ ଆସିବ ହିଁ ନାହିଁ। ଯେଉଁ ଆମେ କହୁଥିଲେ 21ରେ ଆସିବ ବୋଲି, 21 ତ ଆସିବ ନାହିଁ। କାହିଁକିନା ଯେହେତୁ ଆଜି କୁହାଗଲା କି ଦିନେ 2 ଦିନ ଭିତରେ ରେଜଲ୍ଟର ତାରିଖ ଆସିବ, ତେଣୁକରି ଆଜି ଯଦି କୁହାହେଉଛି ତାରିଖ ଆସିବ, ତାହେଲେ ତ କାଲି କେବେ ରେଜଲ୍ଟ ଆସିବନି। ଯଦି କାଲି ରେଜଲ୍ଟ ଆସିଥାନ୍ତା, ଡାଇରେକ୍ଟଲି ଆଜି କୁହାହେଇଥାନ୍ତା କି ରେଜଲ୍ଟ ଆସିବ କାଲି ବୋଲି। ବୁଝିହେଉଛି? ତେଣୁକରି ଆମେ ଏକ୍ସପେକ୍ଟ କରିବା 23। ହେଲା, ଏବେ 22ରେ ଡେଟ୍ ଆସିଲା ଭଳିଆ ଲାଗୁଛି, 23ରେ ରେଜଲ୍ଟ ଆସିଲା ଭଳିଆ ଲାଗୁଛି। ତେଣୁ 23 ଆମେ ଏକ୍ସପେକ୍ଟ କରିପାରିବା। ବୁଝିହେଲା ତ? ତାରିଖ କୁହାଗଲା କେବେ, ତାହେଲେ ତାରିଖ 23ଟାକୁ ଆମେ ଏବେ କ'ଣ ମୋଷ୍ଟ ଏକ୍ସପେକ୍ଟେଡ଼ ଡେଟ୍ ବୋଲି କହିପାରିବା। ଉଚ୍ଚଶିକ୍ଷା ବିଭାଗକୁ ସମୟସୀମା ବୃଦ୍ଧି କରିବା ପାଇଁ ନିବେଦନ କରିବୁ ବୋଲି ମନ୍ତ୍ରୀ କହିଛନ୍ତି। ଅବଭିୟସଲି ମନ୍ତ୍ରୀ କହିଲା ପରେ ନିବେଦନ ତ ହେବ। ଆଉ ଆଜି ଆମର ୟାକୁ ନେଇକି ସନ୍ଧ୍ୟାବେଳେ ଅପଡ଼େଟ୍ ଆସିପାରେ ଯେ +3 ଆବେଦନ ଅବଧି ବଢ଼ିଲା ବୋଲି। ବୁଝିହେଲା? ତାପରେ ଦେଖନ୍ତୁ, ଖୁବ୍ ଶୀଘ୍ର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଏଇ ଜିନିଷ ବାରମ୍ବାର ତ ଆମକୁ କୁହାହେଉଛି, ଏଥିରେ କିଛି ବଡ଼ କଥା ନାହିଁ। ବଟ୍ ଖୁବ୍ ଶୀଘ୍ର ମାନେ କ'ଣ, ଆଜି ଆମକୁ ବୁଝେଇଦେଲେ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କର ସୂଚନା ଆସି ସାରିଛି। ଓକେ, ତ ଇଏ ଥିଲା ବର୍ତ୍ତମାନ ସମୟର ବିଗ୍ ଅପଡେଟ୍। ଆପଣଙ୍କର ଆଉ ଟେନସନ୍ ନେବା କିଛି ଦରକାର ନାହିଁ। ମୁଁ ଯେମିତି କହିଲି ପିଲାମାନେ, ଯାହା ଲାଗୁଛି 23ଟା କନଫର୍ମ ଡେଟ୍ ହେଲା, 23ଟା କନଫର୍ମ ଡେଟ୍। ଆଉ 22ଟା ଲାଗୁଛି କ'ଣ, 22ରେ ଡେଟ୍ ଆସିଲା ଭଳିଆ। 22 ତାରିଖରେ ଆମର ଡେଟ୍ ଆସିଲା ଭଳିଆ ଲାଗୁଛି। 22ରେ ଡେଟ୍ ଆସିବ, 23ରେ ଆମର ରେଜଲ୍ଟ ଆସିଲା ଭଳିଆ ଲାଗିଲାଣି। ହେଲା, ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଅପଡେଟ୍। ୟା ପରେ ଯଦି କୌଣସି ଅପଡେଟ୍ ଆସେ, ଦେନ୍ ଆପଣମାନଙ୍କୁ ଅବଭିୟସଲି ମୁଁ ନିହାତି ଭାବରେ ଜଣାଇବାକୁ ଚେଷ୍ଟା କରିବି। ଠିକ୍ ଅଛି? So connect with me. Thank you so much.